ଦୂର ସ୍ଥାନରେ ଥାଏ ଶିବ ମନ୍ଦିରଟିଏ। ସେହି ମନ୍ଦିରକୁ ଯାଉଥାନ୍ତି ଅନେକ ଭକ୍ତ। ସେମାନଙ୍କ କାନ୍ଧରେ ଗୋଟିଏ ଗୋଟିଏ ପାଣି ଭାର। ଭାରର ଦୁଇ ପଟରେ ଝୁଲୁଥାଏ ଛୋଟ ଛୋଟ ଦୁଇଟି ପାଣି କଳସୀ। ଦୂରରେ ବହି ଯାଉଥିବା ନଈରୁ ପାଣି ସଂଗ୍ରହ କରିଥାନ୍ତି ଭକ୍ତମାନେ। ମନ୍ଦିରରେ ମହାଦେବଙ୍କ ଉପରେ ଢଳାଇବାକୁ ଯାଇଥାନ୍ତି ଭକ୍ତମାନେ। ମନ୍ଦିରରେ ପହଞ୍ଚିବାକୁ ଆଉ କିଛି ବାଟ ଥାଏ, କିନ୍ତୁ ରାସ୍ତା ଉପରେ ଗଧଟିଏ ପଡ଼ିଥିବାର ସେମାନେ ଦେଖିଲେ। ଗଧର ତଣ୍ଟି ଶୁଖି ଯାଉଥାଏ। ଟିକିଏ ପାଣି ପିଇବା ପାଇଁ ସେ ଆଉଟୁ ପାଉଟୁ ହେଉଥାଏ। ନିଜର ଶୁଖିଲା ଓଠରେ ଜିଭଟିକୁ ବୁଲାଇ ଆଣି ଏପଟ ସେପଟ ଅନାଉଥାଏ। କାନ୍ଧରେ ପାଣିଭାର ବୋହି ଭକ୍ତମାନେ ସେପଟରେ ଯାଉଥାନ୍ତି। ସେମାନେ ଗଧଟିକୁ ଦେଖିଲେ ଏବଂ ଗଧଟି ପାଣି ବୁନ୍ଦାଏ ପାଇଁ ଛଟପଟ ହେଉଛି ମଧ୍ୟ ଜାଣିପାରିଲେ। କିନ୍ତୁ ନିଜ କଳସୀରୁ ପାଣି ବୁନ୍ଦାଏ ବାହାର କରିଦେବା ପାଇଁ କାହାରି ମନ ବଳିଲା ନାହିଁ। ଶିବଙ୍କ ଉପରେ ଢାଳିବା ପାଇଁ ନେଉଥିବା ପାଣି ସେ ଗଧକୁ ଦେବେ ବା କେମିତି? ଗଧର ଅବସ୍ଥା ଦେଖି ନ ଦେଖିଲା ପରି ଚାଲିଗଲେ। କିନ୍ତୁ କିଛି ସମୟ ପରେ ଅନ୍ୟ ଜଣେ ଭକ୍ତ ସେହି ବାଟ ଦେଇ ପାଣି ଭାର ବୋହି ଯାଉଥାନ୍ତି। ବାଟରେ ପଡ଼ି ଛଟପଟ ହେଉଥିବା ଗଧଟି ଉପରେ ତାଙ୍କର ନଜର ପଡ଼ିଲା। ସେ ଗଧକୁ ଦେଖିବା ମାତ୍ରେ ତାଙ୍କ ମନ ତରଳିଗଲା। ସେ ସେଇଠାରେ ଅଟକି ଗଲେ। କାନ୍ଧରୁ ପାଣି ଭାର ଓହ୍ଲାଇ ତଳେ ରଖିଲେ। ଗୋଟିଏ ପାଣି କଳସୀ ନେଇ ଗଧର ମୁହଁରେ ଦେଲେ। ବିଚରା ଗଧଟି ଚଁ ଚଁ କରି ପାଣିତକ ପିଇଗଲା। ବିକଳ ଆଖିରେ ଚାହିଁ ରହିଥାଏ ଗଧଟି। ଗଧଟିର ବୋଧହୁଏ ଶୋଷ ମରିନାହିଁ ବୋଲି ଲୋକଟି ଜାଣିପାରିଲେ। ଅନ୍ୟ କଳସୀର ପାଣିତକ ମଧ୍ୟ ତାକୁ ପିଆଇ ଦେଲେ। କ୍ଷଣିକେ ପିଇସାରି ଗଧ ଟିକେ ଆଶ୍ୱସ୍ତି ଅନୁଭବ କଲା। ଲୋକଟି ଭାରି ଖୁସି ହେଲେ ଏବଂ ତାକୁ ଟିକେ ଆଉଁସି ମଧ୍ୟ ଦେଲେ। ତାଙ୍କର ଏହି କାମ ଦେଖି ଅନ୍ୟମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କୁ କହିଲେ, ତୁମେ ମହାଦେବଙ୍କ ଉପରେ ପାଣି ଢାଳିବା ପାଇଁ ନେଉଥିଲ ପରା, ତୁମେ ଇଏ କଣ କଲ? ମନ୍ଦିରକୁ ନ ଯାଇ ପାଣିତକ ଏହିପରି ନଷ୍ଟ କରିଦେଲ? ଗଧକୁ ପାଣି ପିଆଇଥିବା ଭକ୍ତ ଜଣକ କହିଲେ, ନାଇଁ ରେ ଭାଇ, ମୁଁ ପାଣିତକ ନଷ୍ଟ କରିନାହିଁ। ଯେଉଁ ଠାକୁରଙ୍କର ଉଦ୍ଦେଶ୍ୟରେ ମୁଁ ପାଣି ଆଣିଥିଲି, ତାଙ୍କୁ ହିଁ ସବୁତକ ସେଇ ଠାକୁରଙ୍କ ଉପରେ ଢାଳିଛି। ମୋ ଠାକୁର କଣ ଖାଲି ଦେଉଳରେ ଅଛନ୍ତି? ମହାଦେବ ପରା ସକଳ ଜୀବମାନଙ୍କ ଭିତରେ ଅଛନ୍ତି। ଇଏ ଜୀବ ଖୁସି ହେଲେ ପରା ସିଏ ଖୁସି ହେବେ। ମୁଁ ପାଣିତକ ନଷ୍ଟ କଲି ବୋଲି ତୁମେ କହୁଛ କିପରି? ଭକ୍ତ ଜଣଙ୍କର କଥା ଶୁଣି ଅନ୍ୟମାନେ ନିଜର ଭୁଲ ବୁଝିପାରିଲେ। ବିପଦରେ ପଡ଼ିଥିବା ଗଧକୁ ସାହାଯ୍ୟ ନ କରି ସେମାନେ ବଡ଼ ଭୁଲ କରିଛନ୍ତି ବୋଲି ଅନୁତାପ ମଧ୍ୟ କଲେ। ବାସ୍ତବରେ ଭଗବାନ ସକଳ ଜୀବ ଭିତରେ ବିଦ୍ୟମାନ। ଆଜିର ଅନୁଚିନ୍ତା: ତରୁ, ତୃଣ, କାଷ୍ଠ, ପାଷାଣ, ଦୁବ ଇତ୍ୟାଦି ଇତ୍ୟାଦି ଭିତରେ ଈଶ୍ୱର ବିଦ୍ୟମାନ, କାରଣ ସକଳ ଜୀବ ଭିତରେ ଭଗବାନ ହିଁ ଅଛନ୍ତି। ଓମ୍ ସାଇରାମ।